ଏୟାରପୋର୍ଟ ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ସଂଘବଦ୍ଧ ଆକ୍ରମଣ କରି ହାଣିଲେ 30 ଯୁବକ। କିଛି ଦିନ ବ୍ୟବଧାନ ପରେ ପୁଣି ରାଜଧାନୀରେ ପୁଣି ବିଭିନ୍ନ ଅପରାଧିକ ଗୋଷ୍ଠୀଙ୍କ ଏଭଳି ଉତ୍ପାତ ଦେଖିବାକୁ ମିଳିଛି। ତେବେ ଏୟାରପୋର୍ଟ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣାରେ ଉଭୟ ଗୋଷ୍ଠୀର 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 ଜଣ କେବିଏନ୍ ଗ୍ରୁପରେ ସାମିଲ ଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ବ୍ୟବହୃତ ଖଣ୍ଡା ଏବଂ ଏକ କାରକୁ ଜବତ କରିଛି ପୋଲିସ। ଘଟଣା ଘଟାଇ ଭୁବନେଶ୍ୱର ବାହାରକୁ ଫେରାର ହୋଇଯାଇଥିଲା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ହଣା ଖାଇଥିବା ଶିବା ନାମରେ ପୂର୍ବରୁ ଏକାଧିକ ଥାନାରେ ରହିଛି ମାମଲା। ଏୟାରପୋର୍ଟ ଛକରେ ଥିବା ଏକ ଜମିରେ ଖଟିକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା। ଦୁଇଟି ମାମଲା ଆଧାରରେ ତଦନ୍ତ କରୁଛି ପୋଲିସ। ଜମି ମାଲିକ ଏବଂ ଆହତ ହୋଇଥିବା ଶିବାର ପରିବାର ଲୋକଙ୍କ ଆଧାରରେ ତଦନ୍ତ କରୁଛି ପୋଲିସ।
ପହଞ୍ଚିଥିଲା ଯେ ଦୁଇ ଜଣ ଅସାମାଜିକ ଯୁବକ, ପ୍ରଦୀପ ସିଂ ବୋଲିକା ଜଣେ ବୟସ୍କ ଲୋକ ଯିଏ ସେଠି ଆମର ଏୟାରପୋର୍ଟ ଏରିଆରେ ରହୁଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କୁ ଗଣ୍ଡଗୋଳ କରିଥିଲେ, ପାଟିତୁଣ୍ଡ ହୋଇଥିଲେ। ତାପରେ ତାଙ୍କ ଭିତରେ ବଚସା ହେବା ସେ ଗୋଟେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ତ ସେ ଖଣ୍ଡାରେ ଆକ୍ରମଣ କରିସାରିକି ଯେତେବେଳେ ଆସନ୍ତି, ଅନ୍ୟମାନେ ବି ସେଠି ଆମର ଏଠାକାର କିଛି ପିଲାମାନେ ଥିଲେ, ଯେଉଁମାନେ ସେଠି ବସା ଉଠା କରନ୍ତି, ତାଙ୍କ ସାଥିରେ ମତଭେଦ ହେଇଥିଲା। ଆଉ ସେମାନଙ୍କୁ ଯେଉଁ ଖଣ୍ଡାରେ ଆସିଥିଲେ, ସେ ଖଣ୍ଡାରେ ମଧ୍ୟ ପରସ୍ପର ଆଘାତ ହେଇଯିବା ଫଳରେ ଶିବା ବୋଲିକା ଯେଉଁ ପିଲାଟା ଆସିଥିଲା, ଶିବ ମହାରଣା, ସେ ଗୁରୁତର ହୋଇଥିଲେ, ତାଙ୍କୁ ମେଡିକାଲ ସିଫ୍ଟ ହେଇଥିଲା। ଯେହେତୁ ଆମ ପ୍ରାଥମିକ ତଦନ୍ତରେ ଏଇଟା ଆମର ଜଣା ପଡ଼ିନାହିଁ, ଆପଣ ଯେଉଁଟା କହୁଛନ୍ତି, ତ ଆମେ ସେ ଲାଇଟ୍ରେ ଦେଖିବୁ। କିନ୍ତୁ ଆମେ ଜାଣିଛୁ ଯେ ଜମି ଜମା ଗଣ୍ଡଗୋଳ ନାହିଁ, କେବଳ ଏଇ ଦୁଇ ପକ୍ଷ ବସା ଉଠା ଖଟି ଏଇସବୁ ନେଇ ଅସାମାଜିକ ଯୁବକଙ୍କର କାର୍ଯ୍ୟକଳାପ ସେଠି ଟିକେ ଥିଲା, ସେଥିପାଇଁ ଘଟଣା ଘଟିଛି। ଆମେ ବି ତାଙ୍କୁ କହିଛୁ, ଆରେଷ୍ଟ କରିସାରିଲା ପରେ ଆଉ ଅନ୍ୟମାନେ ବି ଆରେଷ୍ଟ ହୋଇଯିବେ, ଆମେ ସେମାନଙ୍କୁ ନିବୃତ୍ତ ରହିବେ, ନହେଲେ ଆମେ ଜିରୋ ଟଲରାନ୍ସ ଯେଉଁ କମିଶନରେଟ୍ ପୋଲିସର ଅଛି ସେଇଟା ହିଁ କରିବୁ।